ଯଦି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ 5 ମିନିଟ୍ସ ଏଇ ଭସ୍ତ୍ରିକା ପ୍ରାଣାୟାମ ନେବା ଏବଂ ଛାଡ଼ିବା କରୁଛନ୍ତି, ବ୍ରେନ୍ ସେଲ୍କୁ ମଧ୍ୟ ଅକ୍ସିଜେନ୍ ଯିବ, ବ୍ରେନ୍କୁ ଠିକ୍ ରଖିବ, ହାର୍ଟ ଏବଂ ଲଙ୍ଗସକୁ ଠିକ୍ ରଖିବ। କ୍ୟାନ୍ସର ହେବାର ମୂଳ ଜିନିଷ ହେଉଛି ବଡି ଯେତେ ଏସିଡ଼ିକ୍ ହେବ, ସେତେ କ୍ୟାନ୍ସର ସେଲ୍ ଡେଭଲପ୍ ହେବ। ଜଙ୍କ ଫୁଡ୍ ହେଲା, ଫାଷ୍ଟ ଫୁଡ୍ ଆଇଟମ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା, ମିଠା। ଦର୍ଶକ ବନ୍ଧୁ, ମିଠା ହେଉଛି ଆପଣଙ୍କୁ ବଡିକୁ ଏସିଡ୍ କରାଏ। ଚିନି ଗୋଟେ ମାରାତ୍ମକ ପ୍ରଡକ୍ଟସ୍। ଯେତେ ଚିନି ଆପଣ ଖାଇବେ, ସେତେ ବଡି ଏସିଡ଼ିକ୍ ହେବ। ବିଶେଷ ଭାବରେ ଭ୍ରାମରୀ ପ୍ରାଣାୟାମ କଲେ ବ୍ରେନ୍କୁ ହାଲକା ରଖେ ଏବଂ ଯେଉଁ ମାନସିକ ସ୍ଥିତି ଇନବାଲାନ୍ସ ହେଉଛି, ତାକୁ ସେ ବାଲାନ୍ସିଂ କରେ। ଯାହାକୁ କ୍ୟାନ୍ସର ହେଇଛି, ପ୍ରାଣାୟାମ ଯଦି ନ କରୁଛନ୍ତି, ତାହେଲେ ପରମାନେଣ୍ଟ ସଲ୍ୟୁସନ୍ କେବେ ହେଇପାରିବ ନାହିଁ। ଯଦି ଖାଦ୍ୟର ଜଙ୍କ ଫୁଡ଼କୁ ବା ତେଲ କଥା ଯେଉଁ କଥା କହୁଥିଲି ମ୍ୟାଡ଼ାମ୍, ତେଲକୁ ଟିକେ କମ୍ କରାନ୍ତୁ। ସିଝା, ସନ୍ତୁଳା, ଡାଲମା ଏକୁ ଅବଶ୍ୟ ନିଅନ୍ତୁ। କାରଣ ଓବେସିଟି ଯଦି ବଢ଼ୁଛି, ଆଣ୍ଠୁର ସମସ୍ୟା ହେଉଛି, କୋଲେଷ୍ଟ୍ରଲ୍ ହେଉଛି, ଏସବୁ ଜିନିଷ ବଢ଼ି ବଢ଼ି ଯାଉଛି, ବ୍ରେନ୍ ଉପରେ ଇଫେକ୍ଟ ହେଉଛି, ବ୍ରେନ୍ ସମସ୍ୟା ବାହାରୁଛି। ୟାର ସମାଧାନ ହେଉଛି, ଏକମାତ୍ର ଉପାୟ ହେଉଛି କେବଳ ପ୍ରାଣାୟାମ ମାଧ୍ୟମରେ ହେଇପାରିବ। ବ୍ରେଷ୍ଟ କ୍ୟାନ୍ସର ସାଧାରଣତଃ ମେଲ୍ ପାଖରେ ଏଇଟା ଏକ୍ସେପସନାଲ କେସ୍, ଫରେନ୍ରେ ଦେଖାଯାଏ, କିନ୍ତୁ ଏଇଟା ଇଣ୍ଡିଆରେ ବହୁତ ରେୟାର। ଆଉ ୟାଙ୍କ କେସ୍ରେ ହେଇଛି। 5ଟାରୁ ଉଠନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଏଇ ଯେତିକି ପ୍ରକ୍ରିୟା ମୁଁ କହିଲି, ଏଇ ପ୍ରକ୍ରିୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ନିଶ୍ଚିତ ଦିନ ତମାମ ଆପଣଙ୍କୁ ଫିଟ୍ ରଖିବ।
ଆଜିର ଦିନରେ ସୁସ୍ଥ ରହିବା ପାଇଁ ସମସ୍ତେ ଚାହାନ୍ତି। ସୁସ୍ଥ ରହିବା ପାଇଁ, ହେଲ୍ଦି ରହିବା ପାଇଁ ଆମକୁ ହେଲ୍ଦି ଲାଇଫଷ୍ଟାଇଲ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। ରୁଟିନ୍ ମଧ୍ୟ, ହେଲ୍ଦି ରୁଟିନ୍ ମଧ୍ୟ ଆମକୁ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ। ତେବେ ଯଦି କହିବା, ଏଇ ସବୁ ପାଇଁ ଶରୀର କେମିତି ସୁସ୍ଥ ରହିବ, ଆମେ କେମିତି ନିରୋଗ ରହିବୁ, ସୁସ୍ଥ ରହିବୁ, ସେଥିପାଇଁ ୟୋଗା କରିବା ନିହାତି ଆବଶ୍ୟକ ଏବଂ ଖାଦ୍ୟରେ ମଧ୍ୟ ନିୟନ୍ତ୍ରଣ ଆଣିବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି ବିଶେଷ ଜିମ୍ ଯାଉଛନ୍ତି, କିନ୍ତୁ ୟୋଗା କରିବା ପାଇଁ ସେମାନଙ୍କ ପାଖରେ ସମୟ ରହୁନାହିଁ, ଯାହା ସେମାନେ ପ୍ରତିକ୍ରିୟା ରଖନ୍ତି ଗଣମାଧ୍ୟମରେ। ତେବେ ଯଦି କହିବା, ୟୋଗା କରିବା ଏବଂ ଖାଇବାରେ ନିୟନ୍ତ୍ରଣ ଆଣିବା ବର୍ତ୍ତମାନ ସମୟରେ ଗୋଟେ ସୁସ୍ଥ ଶରୀର ପାଇଁ ନିହାତି ଆବଶ୍ୟକ। ଏବଂ ଆଜିର ଦିନରେ ଆଞ୍ଜାଇଟି ମଧ୍ୟ ଅନେକ ଲୋକଙ୍କ ପାଖରେ ଦେଖାଯାଉଛି। କାମ ପ୍ରେସର ହଉ ଏବଂ ଖାଦ୍ୟରେ ସେମାନେ ଗୋଟେ ନିୟନ୍ତ୍ରଣ ରଖିପାରନ୍ତି ନାହିଁ, ଏସବୁ ପରେ ସେମାନଙ୍କ ପାଖରେ ଆଞ୍ଜାଇଟି ଅଧିକ ଦେଖାଯାଉଛି ବ୍ୟକ୍ତିବିଶେଷଙ୍କ ପାଖରେ। ଏବଂ କ୍ୟାନ୍ସର, ଯାହାକୁ ଶୁଣିଲେ, ଯାହାର ନାଁ ଶୁଣିଲେ ଭୟ ଲାଗେ, ଆମକୁ ଡର ଲାଗେ, କ୍ୟାନ୍ସର ବି ଆଜିର ମାତ୍ରାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ମଧ୍ୟ ଅନେକ ଦେଖିବାକୁ ମିଳୁଛି। ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଆଉ ମୋଟାପଣ, ଆଜିର ଦିନରେ ମୋଟାପଣ ଏକ ସମସ୍ୟା। ମେଦବହୁଳତା, ଲୋକଙ୍କ ଅନେକ ଚିନ୍ତାରେ ରହୁଛନ୍ତି, ଆମର ମୋଟାପଣ କେମିତି କମିବ, ଆମେ କ'ଣ କରିବୁ ସୁସ୍ଥ ରହିବା ପାଇଁ। ଏବଂ ଆମର ମୋଟାପଣ କମିବା ପାଇଁ ମଧ୍ୟ ଅନେକ ଚିନ୍ତାରେ ଅଛନ୍ତି ଲୋକମାନେ, ଯଦି କହିବା ଅନେକ ବ୍ୟକ୍ତିବିଶେଷ ଚିନ୍ତାରେ ବର୍ତ୍ତମାନ ସମୟରେ। ତେବେ ଆଜି ଏଇ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। କାହିଁକି ଆଞ୍ଜାଇଟି ହେଉଛି, କାହିଁକି କ୍ୟାନ୍ସର ହେଉଛି, ତାର ପ୍ରମୁଖ କାରଣ କ'ଣ ଏବଂ ମୋଟାପଣ କାହିଁକି ଆଜିର ଦିନରେ ବ୍ୟକ୍ତିବିଶେଷଙ୍କର ଚିନ୍ତାର ବିଷୟ ଯେଉଁ ପାଲଟିଛି ମୋଟାପଣ, ଏ ତମାମ ବିଷୟରେ ଆଜି ଆମେ କଥା ହେବା। ଏବଂ ଏଇ ସବୁର ଯଦି କହିବା ଗୋଟିଏ ଉପାୟ, ଆମେ ଖାଦ୍ୟ ଉପରେ ନିୟନ୍ତ୍ରଣ ରଖିବା ଏବଂ ପ୍ରତିଦିନ ଯୋଗ କରିବା। ତେବେ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ଅଛନ୍ତି ପିତାମ୍ବର ସାହୁ, ଆଦି ୟୋଗାର କୋ ଫାଉଣ୍ଡର ଏବଂ ଇନଷ୍ଟ୍ରକ୍ଟର। ସାର୍, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ନମସ୍ତେ।
ଆଜି ଆମେ କଥା ହେବା ଯେ ପ୍ରଥମେ ୟୋଗା ବିଷୟରେ। ୟୋଗା ଶରୀର ପାଇଁ କେତେ ଆବଶ୍ୟକ, ୟୋଗା କଲେ ଶରୀର ସୁସ୍ଥ ରହିବ କି ନାହିଁ ଏବଂ ଆଜିକାଲି ଦୁନିଆରେ ବ୍ୟକ୍ତିବିଶେଷ ମାନେ ୟୋଗା କେତେ ପ୍ରତିଶତ କରୁଛନ୍ତି? ଯଦି କହିବା, ସେମାନେ ଜିମ୍ ଯିବାକୁ ପସନ୍ଦ କରୁଛନ୍ତି, ସେମାନେ କହୁଛନ୍ତି ଆମେ ଜିମ୍ ଯିବୁ, କିନ୍ତୁ ୟୋଗା କରିବା ପାଇଁ ଆମ ପାଖରେ ସମୟ ନାହିଁ। ତ ସତରେ ଲୋକଙ୍କ ପାଖରେ ୟୋଗା କରିବା ପାଇଁ ସମୟ ନାହିଁ, ଯୋଗ କରିପାରୁନାହାନ୍ତି ସେମାନେ?
ବଢ଼ିଆ କଥା ମ୍ୟାଡ଼ାମ୍ କହିଲେ ଯେ ଆଜିକା ଡେଟ୍ରେ ସମସ୍ତେ ଭାବୁଛନ୍ତି ଜିମ୍ ଗଲେ ଯେ ସବୁ ସମାଧାନ ହେଇପାରୁଛି। କିନ୍ତୁ ମୁଁ କହିବି ପାଖାପାଖି 15 ବର୍ଷର ମୋର ଏକ୍ସପିରିଏନ୍ସ, କାରଣ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କର ସଂସ୍ଥାରେ ମୁଁ ରାଜ୍ୟ ପ୍ରଭାରୀ ଦାୟିତ୍ୱରେ ଥିଲି, ଯିଏକି 30ଟା ଜିଲ୍ଲା ମୁଁ କଭର୍ କରିଛି। ସେଠି ଦେଖିଛି ଯୋଗ କଲେ ସମାଧାନ, ସବୁ ରୋଗର ସମାଧାନ ହେଉଛି। କେତେବେଳେ ହେବ? କିଛି ନିୟମ, ଯେମିତି ଆପଣ କହୁଥିଲେ, କିଛି ଖାଦ୍ୟର ନିୟମତା ଅବଲମ୍ବନ କରିବା। ଜିମ୍ ଯିବା ମୁଁ ମନା ବି କରୁନି, କିନ୍ତୁ ପ୍ରଥମ ଜିନିଷ ଆମେ ଜିମ୍ ଗଲାବେଳେ ଯେଉଁ ମସଲ୍ସ ବିଲ୍ଡ କରୁଛନ୍ତି, ସେ ମସଲ୍ସ ବିଲ୍ଡକୁ, ଯେଉଁ ସେଲ୍କୁ ଡେଭଲପ୍ କରିବା ପାଇଁ ଆମକୁ ଯୋଗ ଦରକାର। ଯୋଗ ଦ୍ୱାରା, ଯୋଗର ଫେରେ ଦୁଇଟା ପାର୍ଟ, ଗୋଟେ ଆସନ, ଗୋଟେ ପ୍ରାଣାୟାମ। ପ୍ରାଣାୟାମ ମାଧ୍ୟମରେ ଇଣ୍ଟରନାଲ୍ ଯେତେ ଅର୍ଗାନ ଅଛି, ସବୁ ଅର୍ଗାନକୁ ଠିକ୍ ରଖେ। ଆଉ ଆଜିକା ଡେଟ୍ରେ ମାକ୍ସିମମ୍ ରୋଗ ହେଉଛି ଇଣ୍ଟରନାଲ୍ ରୋଗ। Spleen, intestine, liver, adrenal gland, prostate gland ହେଲା, ଲଙ୍ଗସ୍ ହେଲା, ହାର୍ଟ ହେଲା, ବ୍ରେନ୍ ହେଲା, ଇଏ ଅର୍ଗାନ ଗୁଡ଼ିକ କୌଣସି ଜିମ୍ କି ଏରୋବିକ୍ସ କିଛି କରିପାରିବ ନାହିଁ। ଏକୁ ଆପଣମାନଙ୍କ ସମସ୍ତଙ୍କୁ ବ୍ରିଦିଂ ଏକ୍ସରସାଇଜ୍, ଶ୍ୱାସ ନେବା ଏବଂ ଛାଡ଼ିବାର କ୍ରମ କରିବାକୁ ପଡ଼ିବ। ଯେଉଁ କଥା ଆପଣ କହୁଥିଲେ ଯେ ଆନଜାଇଟି ଆଜିକା ଡେଟ୍ରେ ମାକ୍ସିମମ୍ ପ୍ରେସର ରହୁଛି, ଚାହେ ଷ୍ଟୁଡେଣ୍ଟ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା ଜବ୍ ହୋଲ୍ଡର ହୁଅନ୍ତୁ, ମାନସିକ ଚାପ ରହୁଛି, ମାନସିକ ଚାପ ରହିଲେ ଏସିଡ୍ ଫର୍ମେସନ୍ ହେଉଛି, ଗ୍ୟାସ୍ ହେଉଛି, ଯେଉଁଦ୍ୱାରା କି ଜଏଣ୍ଟସ୍ ପେନ୍ଠୁ ଆରମ୍ଭ କରି ବ୍ରେନ୍ ଡିଜିଜ୍ ରୋଗ ବାହାରୁଛି। ୟାର ସମାଧାନ ପାଇଁ ଆମକୁ ପ୍ରାଣାୟାମ ହେଉଛି ଏକମାତ୍ର ଉପାୟ, ଯିଏକି ଏକୁ ସବୁ ସମାଧାନ କରିପାରିବ। କେମିତି କରିବା, ପ୍ରଥମେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଧ୍ୟାନ ମୁଦ୍ରାରେ ବସିବା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି ଏମିତି ଛୁଇଁବା, ଶେଷ ତିନି ଆଙ୍ଗୁଳି ଆଣ୍ଠୁ ଉପରେ ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ପ୍ରାଣାୟାମ କଲାବେଳେ ସବୁବେଳେ ମନେ ରଖନ୍ତୁ, ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରି କରିବା, କାରଣ ପ୍ରାଣାୟାମ ହେଉଛି ଈଶ୍ୱରଙ୍କ ସହ ନିଜକୁ ଯୋଡ଼ିବା। ଯେତେବେଳେ ବ୍ରିଦିଂ ଏକ୍ସରସାଇଜ, ଶ୍ୱାସକୁ ଯେତେବେଳେ ଭିତରକୁ ଆମେ ନେଉଛନ୍ତି, ଆମ ଭିତରେ ଯେଉଁ ଲଙ୍ଗସ୍ ଅଛି, 8 କୋଟିରୁ ଏବଭ ଛିଦ୍ର ଅଛି। ଯେତେବେଳେ ଅକ୍ସିଜେନ୍ ଭିତରକୁ ପ୍ରବେଶ କରୁଛି, ନାକ ବାଟ ଦେଇ ଭିତରେ ଲଙ୍ଗସକୁ ଯାଉଛି, ଲଙ୍ଗସକୁ ତାକୁ ପ୍ୟୁରିଫାଏ କରୁଛି, ଛାଣି ହେଇକି ବ୍ଲଡ଼ ସହିତ ମିଶୁଛି, ତାକୁ କୁହାଯାଏ ଅକ୍ସିଜେନେଟେଡ୍ ବ୍ଲଡ଼। ବ୍ଲଡ଼କୁ ପ୍ୟୁରିଫିକେସନ୍ କରାଏ ଅକ୍ସିଜେନ୍ ଏବଂ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରଖେ। ଯଦି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ 5 ମିନିଟ୍ସ ଏଇ ଭସ୍ତ୍ରିକା ପ୍ରାଣାୟାମ ନେବା ଏବଂ ଛାଡ଼ିବା କରୁଛନ୍ତି, ବ୍ରେନ୍ ସେଲ୍କୁ ମଧ୍ୟ ଅକ୍ସିଜେନ୍ ଯିବ, ବ୍ରେନ୍କୁ ଠିକ୍ ରଖିବ, ହାର୍ଟ ଏବଂ ଲଙ୍ଗସକୁ ଠିକ୍ ରଖିବ। ଆଉ ଗୋଟେ ପ୍ରକ୍ରିୟା ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ବାମ ହାତ ରଖିବେ ଏମିତି ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏଇଭଳି ପ୍ରକ୍ରିୟା ହେଉଛି ଅନୁଲୋମ ବିଲୋମ ପ୍ରକ୍ରିୟା। ଏକୁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ କରିବା। ଯଦି ସମୟ ଅଛି 15 ମିନିଟ୍ ପର୍ଯ୍ୟନ୍ତ ନିଅନ୍ତୁ, ନହେଲେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ ଯଦି କରୁଛନ୍ତି, ତାହେଲେ ବ୍ରେନ୍ ସେଲ୍କୁ ମାକ୍ସିମମ୍ ଅକ୍ସିଜେନ୍ ଯାଏ। ବ୍ରେନ୍ ସେଲ୍ରେ ଦୁଇଟା ଅର୍ଗାନ୍ ଅଛି, ଯେଉଁଟାକି ପିଟ୍ୟୁଟାରୀ ଗ୍ଲାଣ୍ଡ, ହାଇପୋଥାଲାମସ୍। ଯେତେବେଳେ ଅକ୍ସିଜେନ୍ ସେ ଫ୍ଲୋ ପାଏ, ସେତେବେଳେ ସେ କ'ଣ କରେ ନା ରିକଲିଂ କାପାସିଟି ବଢ଼ିଯାଏ। ମେମୋରି ଶକ୍ତି ବଢ଼ିବା ସହିତ ଆମେ ବେଳେବେଳେ ଭୁଲି ଯାଆନ୍ତି, ରିକଲିଂ କାପାସିଟି ମଧ୍ୟ ବଢ଼ାଏ। ଏବଂ ତା ସହିତ ଯେଉଁ ଆନଜାଇଟି, ଯେଉଁ ଷ୍ଟ୍ରେସ୍ ଯେଉଁ ଜନ୍ମ ହେଉଛି ଆଜିକା ଡେଟ୍ରେ ମାକ୍ସିମମ୍ ଲୋକଙ୍କ ଭିତରେ ହେଉଛି, ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି ଏବଂ ଭସ୍ତ୍ରିକା ପ୍ରାଣାୟାମ କରୁଛନ୍ତି, ନିଶ୍ଚିତ ଭାବରେ ଏହା ସମାଧାନ ହେଇପାରିବ। ଆଉ ଗୋଟେ ପ୍ରାଣାୟାମ ହେଉଛି ଭ୍ରାମରୀ। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଛୋଟ କାନ ଦୁଇଟାକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି ରଖିବା, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା। ଏଇଭଳି ଭ୍ରାମରୀ ପ୍ରାଣାୟାମ 5ରୁ 10 ଥର ପର୍ଯ୍ୟନ୍ତ ଯଦି କରୁଛନ୍ତି, ବିଶେଷ ଭାବରେ ଭ୍ରାମରୀ ପ୍ରାଣାୟାମ କଲେ ବ୍ରେନ୍କୁ ହାଲକା ରଖେ ଏବଂ ଯେଉଁ ମାନସିକ ସ୍ଥିତି ଇନବାଲାନ୍ସ ହେଉଛି, ତାକୁ ସେ ବାଲାନ୍ସିଂ କରେ। ଯଦି ଏଇ ତିନୋଟି ପ୍ରକ୍ରିୟାକୁ ନିରନ୍ତର ଭାବରେ ଆପଣ ଅଭ୍ୟାସ କରୁଛନ୍ତି ସକାଳେ, ଏବଂ ତା ସହିତ ବଡ଼ ପାର୍ଟ ହେଉଛି ଖାଦ୍ୟର ନିୟନ୍ତ୍ରଣତା, ସାଲାଡ଼ ଜାତୀୟ ଖାଦ୍ୟ ଖାଇବା, ତା ସହିତ ନନଭେଜକୁ ଛାଡ଼ିବା, ମିଠା ଜାତୀୟ ଜିନିଷ ଏକୁ ଛାଡ଼ିବା, ଫାଷ୍ଟଫୁଡ଼ ଆଇଟମକୁ ଛାଡ଼ିବା ଏବଂ କୋଲ୍ଡ ଡ୍ରିଙ୍କସ୍, ଚିପ୍ସକୁ ଛାଡ଼ୁଛନ୍ତି, ନିଶ୍ଚିତ ଭାବରେ 2ରୁ 3 ମାସ ଭିତରେ ଡେଫିନେଟ୍ ଆପଣଙ୍କର ଆନଜାଇଟିର ସମସ୍ୟା ସମାଧାନ
ତେବେ ସାର୍ ଯେମିତି କହୁଥିଲେ ଆନଜାଇଟି, ବର୍ତ୍ତମାନ ସମୟରେ ବ୍ୟସ୍ତବହୁଳ ଜୀବନରେ ଲୋକଙ୍କ ପାଖରେ ଏଇ ରୋଗ ଦେଖାଯାଉଛି ଆନଜାଇଟି। ଆନଜାଇଟି କାହିଁକି ଦେଖାଯାଉଛି ନା ଆମେ ଯୋଉ ଖାଇବା ଉପରେ ଆମେ କଣ୍ଟ୍ରୋଲ କରିପାରୁନେ, ଜଙ୍କ ଫୁଡ ଖାଉଛନ୍ତି, ଫାଷ୍ଟ ଫୁଡ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ଚିପ୍ସ ବି ଖାଉଛନ୍ତି। ଆଉ ସାର୍ କ'ଣ ରହିଛି ମାନେ
ମାନସିକ ସ୍ଥିତି ପ୍ରେସର, କାମ ପ୍ରେସର ଅଛି,
ୱାର୍କ ପ୍ରେସର ବି ପଡୁଛି, ସେଥିପାଇଁ ଆନଜାଇଟି ହଉଛି। ଯଦି ଆମେ ପ୍ରତିଦିନ ଏମିତି ପ୍ରାଣାୟାମ କରିବା, ଉଲମ ବିଲମ କରିବା, ଆଉ ସାର୍ କ'ଣ ଅଛି ଆପଣ କହୁଥିଲେ ଯେମିତି?
ଅନୁଲୋମ ବିଲୋମ ପ୍ରାଣାୟାମ, ଭସ୍ତ୍ରିକା ଏବଂ ଭ୍ରାମରୀ ପ୍ରାଣାୟାମ, ଏଇ ତିନୋଟି ପ୍ରାଣାୟାମ ଯଦି କରୁଛନ୍ତି,
ଯଦି ଆମେ ପ୍ରତ୍ୟେକ ଦିନ କେତେ ସମୟ ଆମେ କରିବାକୁ ପଡିବ?
ଏକୁ ମିନିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ କରିବାକୁ ପଡ଼ିବ।
ସମୟ ସକାଳ ନା?
ସକାଳ ସମୟଟା ହେଉଛି ସବୁଠୁ ବେଷ୍ଟ ସମୟ। ଯଦି ସକାଳୁ ଉଠୁଛନ୍ତି, 5ଟାରୁ ଉଠନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ, ତାପରେ ଟଏଲେଟ୍ ଗଲା ପରେ ବସିକି ଏଇ ଯେତିକି ପ୍ରକ୍ରିୟା ମୁଁ କହିଲି, ଏଇ ପ୍ରକ୍ରିୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ, ନିଶ୍ଚିତ ଦିନ ତମାମ ଆପଣଙ୍କୁ ଫିଟ୍ ରଖିବ।
ମାନେ ସକାଳୁ ଉଠିବା ପରେ ଆମେ ନିତ୍ୟ ବ୍ୟବହାର ଆମ କାମ ସରିଲା ପରେ ତାପରେ ଯାଇ ଆମେ ଯୋଗ କରିପାରିବା। ଆପଣ ଯୋଉ କହିଲେ ପ୍ରାଣାୟାମ ଆଉ ଆମର ଯାହା ବି ଅଛି, ତାକୁ ଯଦି ଆମେ ପ୍ରତିଦିନ 15ରୁ 20 ମିନିଟ୍ କରନ୍ତି, ତେବେ ଆମର ଯୋଉ ଆନଜାଇଟି ଦେଖାଯାଉଛି ଅନେକ ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ, ୱାର୍କ ପ୍ରେସର ହଉ ଏବଂ ଖାଇବାକୁ ନେଇ, ସେ ସବୁ ଦୂର ହେଇଯିବ।
ନିଶ୍ଚିତ।
ତେବେ ସାର୍, ମୁଁ ପରବର୍ତ୍ତୀ କଥା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ କ୍ୟାନ୍ସର ଗୋଟେ ଭୟ, ଆମକୁ ଶୁଣିଲେ ଭୟ ଲାଗେ ଏବଂ ମାରାତ୍ମକ ରୋଗ। ଏଇ କ୍ୟାନ୍ସର ପାଇଁ କ'ଣ ମେଡିସିନ ବାହାରିଲାଣି କି?
ମେଡ଼ିସିନ ତ ଏବେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ କହୁଛନ୍ତି ମେଡ଼ିସିନ କିଛି ନାହିଁ, ରେ ଥେରାପି, କେମୋଥେରାପି ଦିଆହେଉଛି ଏବଂ ବଡ଼ ଷ୍ଟେଜ୍ ହେଲେ ତାକୁ କଟା ହେଇକି ବାହାର କରାହେଉଛି।
ତେବେ କ୍ୟାନ୍ସର କାହିଁକି ହୁଏ? ପ୍ରଥମେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ୍ୟାନ୍ସର ଆମେ ନାଁ ଶୁଣିଛନ୍ତି, କ୍ୟାନ୍ସର ଗୋଟେ ବଡ଼ ରୋଗ, ଶୁଣିଲେ ଡର ଲାଗେ, ଭୟ ଲାଗେ। ଏବେ ଏଇ କ୍ୟାନ୍ସର କାହିଁକି ହୁଏ, କ'ଣ ପାଇଁ କ୍ୟାନ୍ସର ହୁଏ?
ଭଲ କଥା ମ୍ୟାଡ଼ାମ୍, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି ଯେ କ୍ୟାନ୍ସର କାହିଁକି ହୁଏ। କ୍ୟାନ୍ସର ହେବାର ମୂଳ ଜିନିଷ ହେଉଛି ବଡି ଯେତେ ଏସିଡ଼ିକ୍ ହେବ ସେତେ କ୍ୟାନ୍ସର ସେଲ୍ ଡେଭଲପ୍ ହେବ। ବଡି କାହିଁକି ଏସିଡ଼ିକ୍ ହେଉଛି ନା ଆମେ ଯେଉଁ ବାହାର ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍ ହେଲା, ଫାଷ୍ଟଫୁଡ଼୍ ଆଇଟମ୍ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ଚିପ୍ସ ହେଲା, ମିଠା। ଦର୍ଶକ ବନ୍ଧୁ, ମିଠା ହେଉଛି ଆପଣଙ୍କୁ ବଡ଼ିକୁ ଏସିଡ୍ କରାଏ। ଚିନି ଗୋଟେ ମାରାତ୍ମକ ପ୍ରଡ଼କ୍ଟସ୍, ଯେତେ ଚିନି ଆପଣ ଖାଇବେ ସେତେ ବଡି ଏସିଡ଼ିକ୍ ହେବ। ପଲ୍ୟୁସନ୍ ଜାଗାରେ ରହିଲେ ବଡି ଏସିଡ଼ିକ୍ ହେବ, ନନଭେଜ୍ ଖାଇଲେ ବଡି ଏସିଡ଼ିକ୍ ହେବ। ଯେତେ ବଡି ଏସିଡ଼ିକ୍ ହେବ ସେତେ କ୍ୟାନ୍ସର ସେଲ୍ ଡେଭଲପ୍ ହେବ। କାରଣ ଯଦି ଏଥିରୁ ଆମେ ଦୂରୀଭୂତ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଆମେ ଚେଷ୍ଟା କରିବା ସବୁବେଳେ ଏସିଡ଼ିକ୍ ଫୁଡ଼କୁ ଦୂର କରିବା, ଆଲକାଲାଇନ୍ ପ୍ରଡ଼କ୍ଟ ଖାଇବା, ସାଲଡ଼ ଜାତୀୟ ଜିନିଷ, କାକୁଡ଼ି, ଗାଜର, ଟମାଟୋ, ଆପଣ ମୂଳା ହେଲା, ପୁଦିନା ପତ୍ର ହେଲା, ଧନିଆ ପତ୍ର ହେଲା, ଇଏ ଗୋଟେ ବିଟ୍ ହେଲା, ଏକୁ ପ୍ରତ୍ୟେକ ଦିନ ସକାଳୁ ଉଠିକି ସାଲଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ। ସିଝା, ସନ୍ତୁଳା, ଡାଲମା ଏକୁ ଅବଶ୍ୟ ନିଅନ୍ତୁ, ମିଲେଟ୍ସ ଖାଆନ୍ତୁ, ତା ସହିତ ପ୍ରାଣାୟାମ କରନ୍ତୁ। ମୁଁ ମାନୁଛି ମଡ଼ର୍ଣ୍ଣ ଯାହାକୁ କ୍ୟାନ୍ସର ହେଇଛି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଆଶ୍ରୟ ନିଅନ୍ତୁ, ଟେଷ୍ଟ ରିପୋର୍ଟ ଆଣନ୍ତୁ, ତାପରେ ଯାହା ବି ଡକ୍ଟର କହୁଛନ୍ତି ତା କଥା ମାନନ୍ତୁ। କିନ୍ତୁ ପ୍ରାଣାୟାମ ଯଦି ନ କରୁଛନ୍ତି ତାହେଲେ ପରମାନେଣ୍ଟ ସଲ୍ୟୁସନ୍ କେବେ ହେଇପାରିବ ନାହିଁ। କାରଣ ପ୍ରାଣାୟାମରେ ଡିଟକ୍ସିଫିକେସନ୍, ଯେତେ ଅକ୍ସିଜେନ୍ ଭିତରକୁ ଯିବ ସେତେ କ୍ୟାନ୍ସର ସେଲ୍କୁ ସେ ଆଗ୍ରେଭେଟ୍ କରିବାକୁ ଦେବନି, କ୍ୟାନ୍ସର ସେଲ୍କୁ ମାରିବ। କ'ଣ କ'ଣ ପ୍ରାଣାୟାମ କରିବାକୁ ପଡ଼ିବ? ପ୍ରଥମ ପ୍ରକ୍ରିୟା ହେଉଛି କପାଳଭାତି ପ୍ରାଣାୟାମ। ଇଏ ଥିଲା, ଇଏ ବାୟୁ ମୁଦ୍ରାରେ ବସିବା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକୁ ମୋଡ଼ିକି ରଖିବା, ଶ୍ୱାସକୁ ଲମ୍ବା ନେବା, ତାପରେ ଛାଡ଼ିବା। ଶ୍ୱାସକୁ ଥରେ ଲମ୍ବା ନେଲେ ତାପରେ ପେଟକୁ ଧକ୍କା ଦେବା, ତଳି ପେଟକୁ। ପ୍ରାଣାୟାମ କଲାବେଳେ ସବୁବେଳେ ଚକ୍ଷୁ ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରି ନିରନ୍ତର ଭାବରେ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ସେମାନେ ଏଇ ପ୍ରକ୍ରିୟାକୁ ମିନିମମ୍ ଅଧରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କରିବା, 30 ମିନିଟ୍ରୁ 60 ମିନିଟ୍ ପର୍ଯ୍ୟନ୍ତ ନନ୍ଷ୍ଟପ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରିକସନ୍ ଆଉ ଚାହୁଁଛନ୍ତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏ ପ୍ରକ୍ରିୟା କରନ୍ତୁ। ଯେଉଁ ବନ୍ଧୁମାନଙ୍କୁ କ୍ୟାନ୍ସର ହେଇଛି ଡରନ୍ତୁନି ବନ୍ଧୁ, କାରଣ କ୍ୟାନ୍ସର କ୍ୟୁରେବୁଲ୍। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଆଶ୍ରୟ ନିଅନ୍ତୁ, ତା ସହିତ ଯୋଗ ପ୍ରାଣାୟାମକୁ ଏବଂ ନେଚର ଥେରାପି, କିଛି ଜଡ଼ିବୁଟି ଖାଦ୍ୟ ଯେମିତି ହଳଦୀ ହେଲା, କଞ୍ଚା ହଳଦୀ, ରସୁଣ ଖଣ୍ଡେ, ରସୁଣ କଞ୍ଚା ହଳଦୀ ଖଣ୍ଡେ ଏବଂ ଅଦା ଖଣ୍ଡେ, ଏକୁ ଚୋବେଇକି ଉଷୁମ ପାଣି ପିଇ ଦିଅନ୍ତୁ। ଇଏ ହଳଦୀ ହେଉଛି ଆଣ୍ଟି କ୍ୟାନ୍ସର କାମ କରିବ, ଥଣ୍ଡା ଟେଣ୍ଡେନ୍ସି କାଟିବ ହେଉଛି ଅଦା, ରସୁଣ ବିପି କଣ୍ଟ୍ରୋଲ କରିବ। କିଛି ଜଡ଼ିବୁଟି ଅବଶ୍ୟ ନିଅନ୍ତୁ ଏବଂ ତା ସହିତ କପାଳଭାତି ପ୍ରାଣାୟାମ ଗୋଟେ ଗୋଟେ ଘଣ୍ଟା ଏବଂ ଅନୁଲୋମ ବିଲୋମ, ତା ସହିତ ଅନୁଲୋମ ବିଲୋମ କରିବା। ଇଏ ବି ମଧ୍ୟ 30 ମିନିଟ୍ରୁ 60 ମିନିଟ୍, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ଏଇ ଦୁଇଟି ପ୍ରକ୍ରିୟାକୁ ନିରନ୍ତର ଭାବରେ ଯଦି କରୁଛନ୍ତି ଏବଂ ଖାଦ୍ୟର ସଂଯମତା ରହୁଛନ୍ତି, ଗୋମୂତ୍ର ପିଓର ଆଲକାଲାଇନ୍ ଗୋମୂତ୍ର ଗୋରସ ଯେଉଁଟାକି ପ୍ୟୁରିଫାଏ ହେଇଛି, ପତଞ୍ଜଳି ଷ୍ଟୋରରେ ମିଳୁଛି, ଅନ୍ୟ ଆୟୁର୍ବେଦିକ ମିଳୁଛି, କିନ୍ତୁ Patanjali is a very good products, ତାକୁ ନିଅନ୍ତୁ। ଗୋମୂତ୍ରକୁ 15ରୁ 20 ml ଲେଖା ସବୁଦିନ ପିଅନ୍ତୁ ଏବଂ ତା ସହିତ ହ୍ୱିଟ୍ ଗ୍ରାସ୍ ରସ, ଗହମ ଚା ରସ ନିଅନ୍ତୁ ଏବଂ ଗିଲୋଇ, ଏଇ ତିନିଟା ଜିନିଷକୁ ପିଅନ୍ତୁ, ନିଶ୍ଚିତ ଭାବରେ କ୍ୟାନ୍ସରରୁ ଆପଣ ଦୂରୀଭୂତ ହେଇପାରିବେ।
ତେବେ ଆପଣମାନେ ଶୁଣୁଥିଲେ କ୍ୟାନ୍ସର ଯାହାକୁ ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ସେମାନେ ଏଇସବୁ ଯଦି ଯୋଗା କରୁଛନ୍ତି ପ୍ରତିଦିନ, ସାର୍ କେତେ ସମୟ କରାଯିବ?
ମିନିମମ୍ ଗୋଟେ ଘଣ୍ଟା କରିବାକୁ ପଡ଼ିବ।
ମିନିମମ୍ ଗୋଟେ ଘଣ୍ଟା, ସକାଳ ହଉ କି ରାତି?
ସକାଳେ ଏବଂ ସନ୍ଧ୍ୟାରେ।
ସକାଳ ହେଉଛି ଉପଯୁକ୍ତ ସମୟ। ଯଦି କହିବା, ଯଦି ଯୋଗା କରିବେ ତେବେ ସକାଳ ସମୟ ହେଉଛି ଆପଣଙ୍କ ପାଇଁ ଉପଯୁକ୍ତ ସମୟ ଯେ ଆପଣ ଯୋଗା କରିପାରିବେ।
ଉପଯୁକ୍ତ ସମୟ।
ଆଉ ଯିଏ କ୍ୟାନ୍ସର ରୋଗରେ ବି ପୀଡ଼ିତ ଅଛନ୍ତି ସେମାନେ ପ୍ରାୟ 1 ଘଣ୍ଟା ସମୟ ଦେବାକୁ ପଡ଼ିବ ଯୋଗାରେ। ସାର୍, ଆପଣ ଆଦି ଯୋଗା ର କୋ ଫାଉଣ୍ଡର ଆଉ ଇନଷ୍ଟ୍ରକ୍ଟର ଅଛନ୍ତି, ଆପଣଙ୍କ ପାଖକୁ ତ ଅନେକ ବ୍ୟକ୍ତି ଆସୁଥିବେ, ଆପଣ ତାଙ୍କୁ କ'ଣ ଟିପ୍ସ ଦିଅନ୍ତି?
ମୁଁ ପତଞ୍ଜଳି ସଂସ୍ଥାରେ ପାଖାପାଖି 15 ବର୍ଷ ଜଡ଼ିତ ଥିଲି, ଏବେ ବି ଅଛି ଏବଂ ନିଜେ ଗୋଟେ ୟୋଗା ସେଣ୍ଟର କରିଛି ଯାହା ନାଁ ହେଉଛି ଆଦି ୟୋଗା ସେଣ୍ଟର। ତାର ମୁଁ ନିଜେ ଫାଉଣ୍ଡର ଏବଂ ନିଜେ ବି ଟ୍ରେନର। ମୋ ପାଖକୁ ଏବେ ଏଇ 3 ମାସ ହେଲା ଆମେ ଷ୍ଟାର୍ଟ କରୁଛୁ, ପାଖାପାଖି 50 ଜଣ ମେମ୍ବର ଅଛନ୍ତି ସେଠି। ତା ଭିତରେ ଡାଇବେଟିସ୍ ଲୋକ ଭଲ ହେଇଛନ୍ତି, ବିପି ବି କଣ୍ଟ୍ରୋଲ ତାଙ୍କର ଠିକ୍ ଅଛି, କ୍ୟାନ୍ସର ପେସେଣ୍ଟ 2 ଜଣ ଅଛନ୍ତି, ସେ ବି ଠିକ୍ ଏବେ ଜୀବିତ ଅଛନ୍ତି ଏବଂ ପ୍ରତ୍ୟେକ ଦିନ ପ୍ରକ୍ରିୟା କରୁଛନ୍ତି। ଆନଜାଇଟି ପେସେଣ୍ଟ ବହୁତ ଆସୁଛନ୍ତି, ସେ ବି ଭଲ ହେଉଛନ୍ତି।
ମୁଁ ସମସ୍ତଙ୍କୁ ନିବେଦନ କରିବି, ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳୁ ଉଠି ଯୋଗ ଅଭ୍ୟାସ କରନ୍ତୁ, କାରଣ ଯୋଗ ନ କଲେ ଆଉ କିଛି ଅପସନ୍ ଆମ ହାତରେ ନାହିଁ। ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ସହିତ ଜଡ଼ିତ ରୁହନ୍ତୁ, କିନ୍ତୁ ଯଦି ଯୋଗ ନ କରୁଛନ୍ତି ତାହେଲେ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ପୃଷ୍ଠଭୂମିରେ ଅଛନ୍ତି ସୁସ୍ଥ ରହିପାରିବା ନାହିଁ। କାରଣ ଯେମିତି ଟେକ୍ନୋଲୋଜି ଡେଭଲପ୍ ହେଉଛି, ନୂଆ ନୂଆ ରୋଗ ମଧ୍ୟ ସେମିତି ଆସୁଛି। ଏହାର ସବୁ ସମାଧାନ ହେଉଛି କେବଳ ପ୍ରାଣାୟାମ କଲେ ନିଶ୍ଚିତ ଭାବରେ ଆପଣ ସମାଧାନ ହେଇପାରିବେ। ମୁଁ ପିତାମ୍ବର ସାହୁ ଆପଣଙ୍କୁ ସହଯୋଗ କରିବି। ଯଦି ଚାହୁଁଛନ୍ତି ମୋ ସହିତ ଯୋଡ଼ିବା ପାଇଁ ବା ଯଦି ମୋର ଆଉ କିଛି ସଜେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। କାରଣ ଗୁଡ଼ାଏ ମିଡ଼ିଆରେ ବସି ମୁଁ, ସମସ୍ତେ ପଚାରନ୍ତି, ସାର୍ ଆପଣଙ୍କର କଣ୍ଟାକ୍ଟ କେମିତି କରିବୁ? ମୋ ନମ୍ବର ରଖିଥାନ୍ତୁ ଦର୍ଶକ ବନ୍ଧୁ, 9437170929। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି।
ତେବେ ସାର୍ କହୁଥିଲେ ଯେ ଯୋଗା ବିଷୟରେ କହୁଥିଲେ, କ୍ୟାନ୍ସର ବିଷୟରେ କହୁଥିଲେ। ତେବେ କ୍ୟାନ୍ସର କଥା ଯଦି କହିବା, ବର୍ତ୍ତମାନ ସମୟରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବି ଅଧିକ। ଆଉ କ୍ୟାନ୍ସର ଯଦି ମୁଁ ପର୍ଟିକୁଲାର ଗୋଟିଏ କ୍ୟାନ୍ସର କଥା କହିବି, ବ୍ରେଷ୍ଟ କ୍ୟାନ୍ସର ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ ବ୍ରେଷ୍ଟ କ୍ୟାନ୍ସର। କିନ୍ତୁ ଆପଣଙ୍କ ସହିତ ଯେତେବେଳେ ମୁଁ ଆଲୋଚନା କରୁଥିଲି, ଆପଣ ବି କହୁଥିଲେ ଆପଣଙ୍କର ଆଦି ୟୋଗା କୋ ଫାଉଣ୍ଡର ଆପଣ ଅଛନ୍ତି ଏବଂ ଆପଣଙ୍କର ଇନଷ୍ଟିଚ୍ୟୁଟକୁ ଜଣେ ପୁରୁଷ ଆସିଥିଲେ, ପୁରୁଷଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ଏଇଟା ବୋଧେ ବହୁତ ରେୟାର ଆସେ ଏଇ ସବୁ କେସ୍। ଆପଣ କେମିତି କ'ଣ ହ୍ୟାଣ୍ଡେଲ କଲେ, ତାଙ୍କୁ କ'ଣ ସଜେଷ୍ଟ କଲେ ଯେ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, କ'ଣ ତାଙ୍କୁ ସବୁ ମେସେଜ ରହିବ, ତାଙ୍କୁ କ'ଣ ଟିପ୍ସ ଦେଇଥିଲେ?
ଯେତେବେଳେ, ଏବେ ନାହିଁ, ସେ ଆଗରୁ ଆସିଥିଲେ ମୋ ସହିତ।
କେବେ ଆସିଥିଲେ?
ପାଖାପାଖି 10 ବର୍ଷ ପୂର୍ବରୁ ଆମେ ଯୋଡ଼ି ହେଇଥିଲୁ। ଯେତେବେଳେ ତାଙ୍କର ଏଇ ଡିଟେକ୍ଟ ହେଇଥିଲା, ମୁଁ ତାଙ୍କୁ କହିଥିଲି ଯେ ଆପଣ ପାଖାପାଖି ତାଙ୍କୁ ସେତେବେଳେ ଏବେ 68।
ତାଙ୍କୁ କେତେ ବର୍ଷ ହେଇଥିଲା? ଏବେ 68?
ହଁ।
10 ବର୍ଷ ପୂର୍ବରୁ।
58ରେ ସେ ରିଟାୟାର୍ଡ କରିଛନ୍ତି। ଯାଜପୁର ତାଙ୍କ ଘର।
କ'ଣ ଚାକିରି କରୁଥିଲେ?
ହଁ, ମାଷ୍ଟର ଚାକିରି କରିଛନ୍ତି, ଏବେ ରିଟାୟାର୍ଡ କରିଛନ୍ତି। ଯେତେବେଳେ ଆମ ସହିତ ଯୋଡ଼ି ହେଲେ, ମୁଁ ସେତେବେଳେ ପତଞ୍ଜଳି ସଂସ୍ଥା ସହିତ ଯୋଡ଼ିଥିଲି, ତାଙ୍କୁ କହିଥିଲି ପ୍ରାଣାୟାମ କରନ୍ତୁ। କିନ୍ତୁ ପ୍ରାଣାୟାମ ସହିତ ସେ ଅପରେସନ୍ ହେଲେ, କାରଣ ଯାଜପୁର।
ତାଙ୍କ ଘର କୋଉଠି ଥିଲେ? ଯାଜପୁର, ଆଜ୍ଞା।
ତ ଅପରେସନ୍ ହେଇଥିଲେ ସିଏ, କାରଣ ବ୍ରେଷ୍ଟ କ୍ୟାନ୍ସର ସାଧାରଣତଃ ମେଲ୍ ପାଖରେ ଏଇଟା ଏକ୍ସଟର୍ନାଲ କେସ୍, ଫରେନ୍ରେ ଦେଖାଯାଏ, କିନ୍ତୁ ଏଇଟା ଇଣ୍ଡିଆରେ ବହୁତ ରେୟାର। ଆଉ ୟାଙ୍କ କେସ୍ରେ ହେଇଛି। ତ ପ୍ରାଣାୟାମ, ବ୍ରେଷ୍ଟ ଅପରେସନ୍ ହେଲେ, କିନ୍ତୁ ତାପରେ ତାଙ୍କର କ୍ୟୁର୍ ହେଲାନି। ସେ ଫେର ତାଙ୍କର ସେ ସେଲ୍ ଗୁଡ଼ା ରହିଲା, ବଡ଼ ପ୍ରୋବ୍ଲେମ୍ ହେଲା, ଜଏଣ୍ଟସ୍ ପେନ୍ଠୁ ଆରମ୍ଭ କରି ମୁଣ୍ଡ ବୁଲେଇବା, ବହୁତ ଡିଜିଜ୍ ତାଙ୍କୁ ଆରମ୍ଭ ହେଲା। ତାଙ୍କୁ ମୁଁ ଇନସିଷ୍ଟ କଲି ପ୍ରାଣାୟାମ କରନ୍ତୁ। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କ ପାଖକୁ ନେଇକି ଯାଇଥିଲି। ଏଠି ସେଠି ପ୍ରାଣାୟାମ କଲା ପରେ ଏବେ ପୁରା ସୁସ୍ଥ ଅଛନ୍ତି, ଆମ ସହିତ ଯୋଡ଼ିକି ଅଛନ୍ତି। ତାଙ୍କର କେମୋଥେରାପି ଯାହା ଥିଲା ତାକୁ ନେଲେ ଏବଂ ତା ସହିତ ପ୍ରାଣାୟାମ କରିକି ଆଜି ପୁରା ସୁସ୍ଥ ଅଛନ୍ତି।
ତେବେ ଆଜି ସେ କିଛି ବି ଅସୁବିଧା ହଉନି?
ଏବେ ଆଉ କିଛି ଅସୁବିଧା ନାହିଁ। ଏବେ ସେ ଟ୍ରେନର ହେଇଯାଇଛନ୍ତି, ଲୋକଙ୍କୁ ଯୋଗ ଶିଖାଉଛନ୍ତି, ହସୁଛନ୍ତି, ମଜା କରୁଛନ୍ତି।
ସେ କଣ କଲେ? ଯୋଗ କଲେ?
ପାଖାପାଖି 68 ଏଜ୍ର, ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହୁଏ। ଆଉ କେବେ ବି ସମୟ ହେଲେ ତାଙ୍କ ସହିତ ମିଶେଇବା ପାଇଁ।
ଏଇ ଯୋଉ ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ?
ଏଇଟା ଅନିୟନ୍ତ୍ରଣ ଖାଇବା, ବେଳେବେଳେ ହରମୋନ୍ ଇନବାଲାନ୍ସ ହେଲେ, ଲେଡ଼ିମାନଙ୍କ ଭିତରେ ହରମୋନ୍ ଇନବାଲାନ୍ସ ହେବା ଏବଂ ତା ସହିତ ସବୁର ମୂଳ ମନ୍ତ୍ର ମୁଁ କହିଲି, ଯାହା କରନ୍ତୁ ଖାଦ୍ୟରେ ସଂଯମତା ଠିକ୍ ରଖିବେ ଦର୍ଶକ ବନ୍ଧୁ, କିଛି ରୋଗ ହେବନି। ଏଇ ଖାଦ୍ୟ ହେଉଛି ଔଷଧ, ଏଇ ଖାଦ୍ୟ ହେଉଛି ବିଷ। ଆପଣ ତାକୁ ଯେମିତି ଇନଟେକ୍ କରିବେ ସେଇଭଳିଆ ରିଫ୍ଲେକ୍ସନ୍ ସିଏ ହୁଏ। ତ ସେଥିପାଇଁ ସମସ୍ତଙ୍କୁ ନିବେଦନ, ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ ଏବଂ ପ୍ରାଣାୟାମ ସହିତ ଯୋଡ଼ିକି ରୁହନ୍ତୁ, ଆମ ସହିତ ଯୋଡ଼ିକି ରୁହନ୍ତୁ, ନିଶ୍ଚିତ ଆଗାମୀ ଦିନ ସୁସ୍ଥ ରହିବେ।
ତାଙ୍କର ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ଆପଣ ଯୋଉ କହୁଥିଲେ ଜଣେ ପୁରୁଷଙ୍କର, କଣ ପର୍ଟିକୁଲାର କଣ ହେଇଥିଲା ତାଙ୍କର?
ସେତେବେଳେ ସିଏ ଯେତେବେଳେ ଆସିଥିଲେ ମୋ ପାଖରେ, ତାଙ୍କର ଗୋଟେ ଗାଣ୍ଠ ଭଳିଆ ଗୋଟେ ବ୍ରେଷ୍ଟରେ ଛୋଟଟା ଫୁଲିକି ଥିଲା, ଯେଉଁଟାକି ଡାକ୍ତରକୁ ସେ ଦେଖେଇଲେ। ଡାକ୍ତର କହିଲେ ଯେ ତାଙ୍କୁ କହିଲେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ସେ ଡରୁଥିଲେ। ତାପରେ ମାଇଣ୍ଡ ମେକଅପ୍ କରି ଅପରେସନ୍ କଲେ। ଅପରେସନ୍ କଲା ପରେ ବି ଷ୍ଟିଲ୍ ତାଙ୍କର ସେ ଭାଇରସ୍ ଥିଲା, ଯେଉଁ ଜର୍ମଗୁଡ଼ା ଥିଲା। ତାପରେ ପ୍ରାଣାୟାମ କରିକି ଜଡ଼ିବୁଟି ଖାଇକି ଏବେ ସୁସ୍ଥ
ସେ ଆପଣଙ୍କ ପାଖକୁ କେମିତି ଆସିଲେ, ଜାଣିଲେ କେମିତି, ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କଲେ?
ଏଇ ସୋସିଆଲ ମିଡ଼ିଆରେ ଦେଖିକି, ପ୍ରାଣାୟାମ ଦେଖିକି ଆମକୁ ଦେଖିଲେ ଏବଂ ତା ସହିତ କଣ୍ଟାକ୍ଟ କରିକି ଆସିଲେ। ମୁଁ ତାଙ୍କୁ ଯୋଡ଼ିଲି ପତଞ୍ଜଳି ସଂସ୍ଥା ସହିତ ଏବଂ ପ୍ରାଣାୟାମ କରୁଛନ୍ତି। ଏବେ ପାଖାପାଖି ସେ ଗୋଟେ ଘଣ୍ଟା ପ୍ରତ୍ୟେକ ଦିନ ସେ ଯୋଗ ଅଭ୍ୟାସ ଏବେ ବି ଜାରି ରଖିଛନ୍ତି।
ଏବେ ବି ଜାରି ରଖିଛନ୍ତି ଯୋଗ ଅଭ୍ୟାସ। ଆପଣ ତାଙ୍କୁ ଏଇଆ ସଜେଷ୍ଟ କଲେ ଯେ ଆପଣ ଖାଦ୍ୟରେ ସଂଯମତା ଆଣନ୍ତୁ, ଖାଦ୍ୟ ଖାଆନ୍ତୁ।
ଖାଦ୍ୟ ମାନେ ସେ ଏବେ ଆମିଷ ଖାଉନାହାନ୍ତି, ନନଭେଜ ସବୁ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି। ଆମିଷ। ଆଉ ଯୋଗା କରନ୍ତୁ। ଯୋଗ କଲେ।
ଯୋଗ କରୁଛନ୍ତି। ଆଜ୍ଞା।
ଆପଣଙ୍କ ଇନଷ୍ଟିଚ୍ୟୁଟରେ ରହିଲେ ସେ ଯେତେବେଳେ ଆପଣ ଏଇ ସବୁ କଥା?
ନା, ସିଏ ନିଜେ ଘରେ ପ୍ରାକ୍ଟିସ କଲେ, ମଝିରେ ମଝିରେ ଆସନ୍ତି ଏମିତି।
ପ୍ରତିଦିନ ଆପଣଙ୍କ ଇନଷ୍ଟିଚ୍ୟୁଟକୁ ଆସନ୍ତି?
ଅନଲାଇନରେ କ୍ଲାସ୍ କଲେ।
ଆଜ୍ଞା। ତେବେ ଏବେ ସେ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି?
ତେବେ ଆପଣମାନେ ଶୁଣୁଥିଲେ ବି, ଯେତେବେଳେ ମହିଳାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ହୁଏ, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ହେବା ଏଇଟା ବହୁତ ରେୟାର କେସ୍। କିନ୍ତୁ କେମିତି ଯୋଗ ମାଧ୍ୟମରେ ଏବଂ ଖାଦ୍ୟ, ଆମର ଯେତେବେଳେ କହୁଛନ୍ତି ସାର୍ ଯେ ଖାଦ୍ୟରେ ସଂଯମତା ଆଣିବା ନିହାତି ଆବଶ୍ୟକ, ଖାଦ୍ୟ ମାଧ୍ୟମରେ ଏବଂ ଯୋଗ ମାଧ୍ୟମରେ ଯେ ପୁରୁଷଙ୍କ କ୍ଷେତ୍ରରେ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଦେଖାଯାଉଛି ଓଡ଼ିଶାରେ, ଯଦି କହିବା ଭାରତରେ ବହୁତ କମ୍ ଦେଖାଯାଏ, ତାହା ବି ଦୂର ହେଇପାରିଲା ଏଇ ଯୋଗ ମାଧ୍ୟମରେ। ତେବେ ଏବେ ଓବେସିଟି, ମୋଟାପଣକୁ ନେଇ ସମସ୍ତେ ଚିନ୍ତିତ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଖାଇବା ଉପରେ କଣ୍ଟ୍ରୋଲ କରିପାରନ୍ତିନି, ଯେମିତିକି କୁହାଯାଉଛି ଏକ୍ସରସାଇଜ କରିପାରନ୍ତିନି, ବ୍ୟାୟାମ କରିପାରନ୍ତିନି, ୟୋଗା କରିପାରନ୍ତିନି। ସେଥିପାଇଁ ଅଧିକାଂଶ ଲୋକଙ୍କର ମୋଟାପଣ ବଢ଼ି, ମାନେ ସେଇଟା ଗୋଟେ ଚିନ୍ତା ଯେ ଆମେ ଯେମିତି ମୋଟାପା ଆମର ବଢ଼ୁଛି, ମୋଟାପଣ ବଢ଼ୁଛି, ଶରୀରର ଓଜନ ବଢ଼ୁଛି, ଆମେ ତାକୁ କେମିତି କମେଇବୁ। ଏଇ ମଧ୍ୟ କିଛି ଦିନ ତଳେ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଟାପଣ ଉପରେ ସଜେଷ୍ଟ କରିଥିଲେ ଯେ ଲୋକମାନେ ଯେଉଁ ଖାଇବା ଖାଉଛନ୍ତି, ବ୍ୟକ୍ତିମାନେ ଯେଉଁ ଖାଇବା ଖାଉଛନ୍ତି ଏବଂ ଯେଉଁ ଖାଇବାରେ ଆପଣମାନେ ଯେଉଁ ତେଲ ବ୍ୟବହାର କରୁଛନ୍ତି, 10% ତେଲ କମ୍ କରି ଖାଆନ୍ତୁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଇଥିଲେ। ତେବେ ସାର୍, କ'ଣ କହିବେ? ଆଜିକାଲି ଦୁନିଆରେ ମୋଟାପଣ ଗୋଟେ ବଡ଼ ସମସ୍ୟା। ସମସ୍ତେ ଚାହାନ୍ତି ଆମେ ଟିକେ ସୁସ୍ଥ ଜୀବନଯାପନ କରୁ, ଆମେ ଟିକେ ମେଣ୍ଟେନ୍ କରୁ, ଅର୍ଥାତ୍ ଆମେ ଆମର ମାନେ ମୋଟାପଣ ଆମର କେମିତି କମିବ, ଆମେ ଟିକେ ପତଳା କେମିତି ହବୁ। କିନ୍ତୁ ସେମାନେ ଯେତେବେଳେ ଖାଇବାରେ ନିଜେ କଣ୍ଟ୍ରୋଲ କରିପାରନ୍ତିନି ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ରୁଟିନ୍ ନଥାଏ ସେମାନଙ୍କର ଖାଇବାରେ, କି ଯାହାଫଳରେ କି ଦେଖାଯାଏ ସେମାନଙ୍କର ମୋଟାପଣ ବଢ଼ି ବଢ଼ି ଚାଲେ। ସେମାନେ ଚାହାନ୍ତି ଆମେ ଟିକେ ପତଳା ରହିବୁ, କିନ୍ତୁ ସେମାନଙ୍କର ମୋଟାପଣ ବଢ଼ି ବଢ଼ି ଚାଲେ। କ'ଣ କହିବେ ଏଇ ମୋଟାପଣକୁ ନେଇକି?
ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଯୋଗ କରିବାକୁ ପଡ଼ିବ। ପ୍ରଥମ ସକାଳୁ ଉଠିଲା ପରେ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଟାଇମ୍ସ ଅଫ୍ ଉଷୁମ ପାଣି ଅଧିକା ସମୟ ପିଅନ୍ତୁ। ଉଷୁମ ପାଣି ପିଇଲେ ଫ୍ୟାଟ୍ ରିଡ୍ୟୁସ୍ ହୁଏ। ଏବଂ ତା ସହିତ ଯେଉଁ କଥା ମୁଁ ଦେଖାଉଥିଲି ଆପଣଙ୍କୁ, କପାଳଭାତି ପ୍ରାଣାୟାମକୁ 10ରୁ 15 ମିନିଟ୍ ଲେଖା କରନ୍ତୁ ପ୍ରତ୍ୟେକ ଦିନ। ଏବଂ ତା ସହିତ କିଛି ଏକ୍ସରସାଇଜ୍ ଅଛି, ଯେଉଁଟାକି ଆପଣ ସୂର୍ଯ୍ୟ ନମସ୍କାର 10ରୁ 15 ଥର ପ୍ରତ୍ୟେକ ଦିନ କରିବା ଦରକାର। ଏବଂ ତା ସହିତ ମକର ଆସନ, ଭୁଜଙ୍ଗ ଆସନକୁ ଟିକେ ସ୍ପିଡ୍ ଅପ୍ କରିବା ଦରକାର। ଏବଂ କିଛି ଜଗିଂର ପ୍ରକ୍ରିୟା ଅଛି, ତାକୁ ଏକ୍ସରସାଇଜ୍ କରନ୍ତୁ। ତା ସହିତ ଖାଦ୍ୟର କଣ୍ଟ୍ରୋଲ ରଖନ୍ତୁ। ଯଦି ଖାଦ୍ୟର ଜଙ୍କ ଫୁଡ଼କୁ ବା ତେଲ କଥା ଯେଉଁ କଥା କହୁଥିଲି ମ୍ୟାଡ଼ାମ୍, ତେଲକୁ ଟିକେ କମ୍ କରାନ୍ତୁ। ସିଝା, ସନ୍ତୁଳା, ଡାଲମା ଏକୁ ଅବଶ୍ୟ ନିଅନ୍ତୁ। କାରଣ ଓବେସିଟି ଯଦି ବଢ଼ୁଛି, ଆଣ୍ଠୁର ସମସ୍ୟା ହେଉଛି, କୋଲେଷ୍ଟ୍ରଲ୍ ହେଉଛି, ଏସବୁ ଜିନିଷ ବଢ଼ି ବଢ଼ି ଯାଉଛି କି ବ୍ରେନ୍ ଉପରେ ଇଫେକ୍ଟ ହେଉଛି, ବ୍ରେନ୍ ସମସ୍ୟା ବାହାରୁଛି। ୟାର ସମାଧାନ ହେଉଛି, ଏକମାତ୍ର ଉପାୟ ହେଉଛି କେବଳ ପ୍ରାଣାୟାମ ମାଧ୍ୟମରେ ହେଇପାରିବ। ଏବଂ ଖାଦ୍ୟ ସହିତ ଯଦି ପ୍ରାଣାୟାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ତାହେଲେ ମୁଁ ଦେଖେଇଦେବି ଏବେ କେମିତି ଆମେ ସୂର୍ଯ୍ୟ ନମସ୍କାର କରିବା, ତାର ପୋଜ୍ ବି ଦେଖେଇଦେବା କେମିତି ଆପଣମାନେ କରିବେ। ସୂର୍ଯ୍ୟ ନମସ୍କାର ପ୍ରଥମ କ୍ରମ ହେଲା ପ୍ରାର୍ଥନା ମୁଦ୍ରା 1, ଶ୍ୱାସ ଲମ୍ବା ନେଇ ପଛକୁ ଯିବା 2, ତାପରେ ଶ୍ୱାସ ଛାଡ଼ିକି ତଳକୁ 3, ବାଁ ଗୋଡ଼ ପଛକୁ ନେବା, ଡାହାଣ ଗୋଡ଼ ଉପରେ ବସିବା, ଉପରକୁ ଦେଖିବା, ଫେରେ ଡାହାଣ ଗୋଡ଼ ପଛକୁ ନେବା, ଆଣ୍ଠୁ ଓଠ ଛାତି ତଳେ ଲଗେଇବା, ଆଗକୁ ଯିବା, ଉପରକୁ ଉଠିବା, ଫେରେ ପଛକୁ ଦେଖିବା, ବାଁ ଗୋଡ଼ ଆଗକୁ ନେବା, ତାରି ଉପରେ ବସିବା, ଉପରକୁ ଦେଖିବା, ଫେରେ ଡାହାଣ ଗୋଡ଼ ଆଗକୁ, ଶ୍ୱାସ ଲମ୍ବା ନେଇ ପଛକୁ ଯିବା, ଫେରେ ପ୍ରାର୍ଥନା। ଏକୁ ମିନିମମ୍ 10ରୁ 15 ଥର ଲେଖା କରନ୍ତୁ। ଏବଂ ତା ସହିତ କିଛି ଏକ୍ସରସାଇଜ ଅଛି ମୋଟାପା ପାଇଁ। ଏମିତି ସିଧା ସିଧା ବସିବା, ଆଣ୍ଠୁ ପାଇଁ, ମୋଟାପା ପାଇଁ ଏକ୍ସରସାଇଜ। ତା ସହିତ ଜଗିଂର କ୍ରମ ଟିକେ କରିବା ଏଇଭଳି। ଏକୁ ମିନିମମ୍ 50 ଥର ଲେଖା କରନ୍ତୁ ସମସ୍ତେ। ଏଇଭଳି କିଛି ଏକ୍ସରସାଇଜ କରନ୍ତୁ। ଏବଂ ତା ସହିତ ଆସନ ଭୁଜଙ୍ଗ ଆସନକୁ ଟିକେ ସ୍ପିଡଲି କରିବା। ଏଇଭଳି କିଛି ପ୍ରକ୍ରିୟା କଲେ ପେଟର ମୋଟାପାଠୁ ଆରମ୍ଭ କରି ଯେଉଁ ଫ୍ୟାଟ୍ ଯଦି ଅଧିକା ଅଛି, ତାହେଲେ ନିଶ୍ଚିତ ଭାବରେ ଏହା ସମାଧାନ ହେଇପାରିବ।
ତେବେ ଆପଣମାନେ ଦେଖୁଥିଲେ ଯେ ସାର୍ କେମିତି ଆସନ ସବୁ କରୁଥିଲେ। ଏଇ ଆସନ ଯଦି ଆପଣଙ୍କର ମୋଟାପଣ ପାଇଁ ଆପଣ ଚିନ୍ତାରେ ଅଛନ୍ତି, ଏଇ ସବୁ ଆସନ ସାର୍ କେତେ ସମୟ ଆମକୁ କରିବାକୁ ପଡ଼ିବ?
ଏକୁ ମିନିମମ୍ 15-20 ମିନିଟ୍ ସମୟ ନିଅନ୍ତୁ। କପାଳଭାତି ପ୍ରାଣାୟାମ ସହିତ ଏଇ ଆସନକୁ କରନ୍ତୁ, 15ରୁ 20 ମିନିଟ୍ ନିଶ୍ଚିତ ସମାଧାନ ହେଇପାରିବ।
ତେବେ ଯଦି ଆପଣ ମୋଟାପଣ ପାଇଁ ଏତେ ଚିନ୍ତାରେ ଅଛନ୍ତି, ତେବେ ଏଇ ଆସନ କରନ୍ତୁ। ଖାଇବା ସହିତ, ଖାଇବା କଣ୍ଟ୍ରୋଲ କରିବା ସହିତ ଆସନ ମଧ୍ୟ, ଏଇ ଯୋଉ ଯୋଗ କରିବା ବହୁତ ଆପଣଙ୍କର ଶରୀର ପାଇଁ ଏହା ଉପଯୋଗୀ ଯଦି କହିବା। ତେବେ ଆପଣମାନେ ଦେଖୁଥିଲେ ସାର୍ କେମିତି ସବୁ ଆସନ ଆପଣମାନଙ୍କୁ ଦେଖାଉଥିଲେ ଯୋଗା କରିକି। ସାର୍, ଆମେ ଯଦି କହିବା ଏଇ ମିଠା ଖାଇବା ଉପରେ ଯଦି ମୁଁ କହିବି, ଭାତ ହଉ, ରୁଟି ହଉ, ଆଉ ଆମର ରହିଲା ଚିନି, ଏଇ ସବୁ ଖାଇବା, ସେ କାର୍ବୋହାଇଡ୍ରେଟ୍, ଆମର ଶ୍ୱେତସାର ଯୁକ୍ତ ଖାଦ୍ୟ, ଏଇ ସବୁ କ'ଣ ଆମର ଶରୀର ପାଇଁ କେତେ କ୍ଷତିକାରକ?
ଚିନି ତ ବିଷ କହିବି। ତିନିଟା ହ୍ୱାଇଟ୍ ପଏଜନ୍, ଗୋଟେ ହେଉଛି ଚିନି, ଗୋଟେ ଲୁଣ ଆଉ ଗୋଟେ ହେଉଛି ମଇଦା। ଏକୁ ଆମେ ଚେଷ୍ଟା କରିବା ଛାଡ଼ିବା ପାଇଁ। ବହୁତ କମ୍ ଗୁଡ଼ ନିଅନ୍ତୁ, ଗୁଡ଼ ଖାଆନ୍ତୁ, ମହୁ ବି ଚଳିବ ଯଦି ଆପଣ ମିଠା ଗୁଡ଼ ଖାଇପାରିବେ।
ଚିନି ବଦଳରେ ଗୁଡ଼ ଖାଇବା ଆବଶ୍ୟକ, ଆଜ୍ଞା।
ଯଦି ମିଠା ଯେଉଁମାନଙ୍କ ଇଣ୍ଟରେଷ୍ଟ ଅଛି, କଦଳୀ ନିଅନ୍ତୁ, ଅଙ୍ଗୁର ନିଅନ୍ତୁ, ଏ ସିଷ୍ଟମକୁ କରନ୍ତୁ, ଚେଞ୍ଜ କରାନ୍ତୁ, କିନ୍ତୁ ଚିନି ଖାଆନ୍ତୁନି। ଚିନି ମ୍ୟାକ୍ସିମମ୍ କାର୍ବୋହାଇଡ୍ରେଟ୍ ଅଛି। ଏବଂ ରୁଟି ଆଉ ଭାତ ଭିତରେ ଡିଫରେନ୍ସ କିଛି ନାହିଁ, କିନ୍ତୁ ଭାତ ଖାଇଲେ ଆମେ ଅଧିକା ଖାଇଦିଅନ୍ତି, ରୁଟି ଖାଇଲେ ଆମେ କମ୍ ଖାଆନ୍ତି। ଯଦି ରୁଟି ଅନୁସାରେ ଭାତକୁ ଆମେ ସେଇ ପ୍ଲେଟ୍ରେ ଅଳ୍ପ ନେବା, ତାହେଲେ କିଛି ସମସ୍ୟା ନାହିଁ। ଏକୁ ଅବଶ୍ୟ ନିଅନ୍ତୁ। ମିଲେଟ୍ସ ଗୋଟେ ଭଲ ପ୍ରଡ଼କ୍ଟ, ଯେଉଁଟାକି ଆଜିକା ଡେଟ୍ରେ ସମସ୍ତେ ଖାଉଛନ୍ତି। ମିଲେଟ୍ସ ଖାଆନ୍ତୁ, ଉପମା ଖାଆନ୍ତୁ, କିନ୍ତୁ ବାହାର ତେଲ ମସଲା ଜିନିଷକୁ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ। ଯଦି ବି ଇଣ୍ଟରେଷ୍ଟ ହେଉଛି ଆପଣଙ୍କୁ ଖାଇବା ପାଇଁ ତେଲ ଭାଜି, ତାହେଲେ ଘରେ କ୍ୱାଲିଟି ତେଲ ଆଣନ୍ତୁ ଏବଂ ଭଲ ବେସନ ଜିନିଷ ଆଣିକି ଛାଣିକି ଘରେ ତିଆରି ଜିନିଷ ଥରେ ଖାଆନ୍ତୁ।
ତେବେ ଶେଷରେ ଆପଣ କ'ଣ କହିବେ? ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିବ, ଆମେ ଜାଣିଛନ୍ତି ଯୋଗ କଲେ ଶରୀର ସୁସ୍ଥ ରହେ। ଖାଇବା ଯେମିତି ଆପଣ କହିଲେ, ଖାଇବା କଣ୍ଟ୍ରୋଲ କରନ୍ତୁ, ଖାଇବା ଉପରେ ଯଦି ନିୟନ୍ତ୍ରଣ ଆଣିବେ ତେବେ ଜଣେ ମଣିଷ, ଜଣେ ବ୍ୟକ୍ତି ନିହାତି ଭାବରେ ସୁସ୍ଥ ରହିବ। ତେବେ ଶେଷରେ କ'ଣ କହିବେ, ଯୋଗ ଆଉ ଖାଇବା ଏହା ଉପରେ କ'ଣ ମେସେଜ ଦେବେ ଆମର ଦର୍ଶକମାନଙ୍କୁ?
ମୁଁ ନିବେଦନ କରିବି ସବୁ ଦର୍ଶକ ବନ୍ଧୁଙ୍କୁ, ସକାଳୁ ଉଠନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ, ଇଭିନିଂ ପାର୍ଟରେ ମଧ୍ୟ ଉଷୁମ ପାଣି ପିଅନ୍ତୁ ଏବଂ ଯେଉଁ କଥା ମୁଁ କହୁଥିଲି, ହଳଦୀ ଖଣ୍ଡେ, ଅଦା ଆଉ ରସୁଣ ଖଣ୍ଡେ ଏକୁ ଚୋବେଇକି ପିଅନ୍ତୁ, ଆଣ୍ଟିଟକ୍ସିନ୍ ଭଳି କାମ କରିବ ଇଏ। ତା ସହିତ ସାଲାଡ଼ ଜାତୀୟ ଖାଦ୍ୟକୁ ଖାଆନ୍ତୁ, ନନଭେଜକୁ ଟିକେ ଚେଷ୍ଟା କରନ୍ତୁ ଦୂରେଇବା ପାଇଁ, ଫାଷ୍ଟଫୁଡ଼୍ ଆଇଟମ୍ରୁ ଦୂରେଇ ରୁହନ୍ତୁ। ସକାଳୁ ଉଠିକି ପ୍ରାଣାୟାମ ମଧ୍ୟ 15-20 ମିନିଟ୍, ଯଦି ବ୍ୟସ୍ତ ଅଛନ୍ତି ମିନିମମ୍ 15-20 ମିନିଟ୍ ଆପଣ ସମୟ ଦିଅନ୍ତୁ, ଯୋଗାସନ କରିବା ପାଇଁ ଦିଅନ୍ତୁ। ପାଣିର ସଫିସିଏଣ୍ଟ ପ୍ରୟୋଗ କରନ୍ତୁ। ଯେଉଁ ପାଣି ଆଜିକା ଡେଟ୍ରେ ଯେଉଁ ଆଲକାଲାଇନ୍ କଥା କୁହାହେଉଛି, ଆଲକାଲାଇନ୍ ପାଣି ମେସିନ୍ ମିଳୁଛି, ଆଲକାଲାଇନ୍ରେ ପାଣି ପିଇଲେ ବଡ଼ିକୁ ଏସିଡ୍ କରାଇବନି। ଯଦି ବି ଆଲକାଲାଇନ୍ ଆପଣ ମେସିନ୍ କିଣି ପାରୁନାହାନ୍ତି, ତାହେଲେ ଗୋଟେ ମାଠିଆରେ କାକୁଡ଼ି କାଟି ଖଣ୍ଡେ ରାତିରେ ପକାଇ ଦିଅନ୍ତୁ, ପୁଦିନା ପତ୍ର ଏବଂ ତାକୁ ନେଇ ପୁଦିନା ଧଣିଆ ପତ୍ର ପକାଇ ଦିଅନ୍ତୁ ସେ ମାଠିଆରେ। ସେଇ ପାଣିଟାକୁ ସକାଳୁ ଛାଣିକି ପିଅନ୍ତୁ, ଲାଳ ଥିବା ଅବସ୍ଥାରେ, ଉଠିଲା ପରେ ଲାଳ ଥିବା ଅବସ୍ଥା ତାକୁ ପିଅନ୍ତୁ, ବଡ଼ି ଏସିଡ୍ ହେବନି, ବହୁତ ରୋଗ ଆପଣଙ୍କୁ ଠିକ୍ କରିବ।
ମାନେ ମୁହଁ ନ ଧୋଇକି ଆମେ ସେଇ ପାଣିକୁ ପ୍ରଥମେ ପିଇବା।
ମୁହଁ ନ ଧୋଇକି କମ୍ପଲସରି ସବୁ ଦର୍ଶକଙ୍କୁ ନିବେଦନ କରିବି, ମୁହଁ ନ ଧୋଇକି ପାଣି ପିଇଲେ କ'ଣ, ତା ଭିତରେ ଯେଉଁ ଲାଳ ଅଛି ସେ ଲାଳଟା ହେଉଛି ବଡ଼ିକି ଯିବ। ଯଦି ଯାଉଛି ତାହେଲେ ଆପଣଙ୍କ ଏସିଡ୍ ଠିକ୍ କରିଦେବ, ହଜମ ଶକ୍ତି ପାଚନ ତନ୍ତ୍ରକୁ ମଧ୍ୟ ଠିକ୍ ରଖିବ। ଏତିକି ଅଭ୍ୟାସ କରନ୍ତୁ, ପ୍ରାଣାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ।
ତେବେ ଆପଣ ଶୁଣୁଥିଲେ ଯେ ଆମେ ଆଜି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ଯେମିତି ଆଞ୍ଜାଇଟି ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ଅଧିକ ଦେଖାଯାଉଛି, କ୍ୟାନ୍ସର କାହିଁକି ହେଉଛି, ତାର ପ୍ରମୁଖ କାରଣ କ'ଣ, ଆଉ ଆଜିର ଦିନରେ ଯୋଗ କରିବା କେତେ ଆବଶ୍ୟକ, ଶରୀର ପାଇଁ କେତେ ଆବଶ୍ୟକ, ଖାଇବା ଉପରେ ଆପଣ କେମିତି ନିୟନ୍ତ୍ରଣ କରିବେ, ପ୍ରତିଦିନ ସକାଳୁ ଉଠି ଆପଣ କେତେ ସମୟ ଆପଣ ଯୋଗରେ ସମୟ ଦେବେ, ଏଇ ସବୁ ଉପରେ ଆଜି ଆମେ ଆଲୋଚନା କରୁଥିଲୁ। ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯାହା ବି କିଛି ପଚାରିବାର ଥିବ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।